Dear students and viewers, welcome to New English Classes by Eken Sir. Dear students, ଆମେ ଆଜି ଆଉ ଗୋଟିଏ ରିପୋର୍ଟ ରାଇଟିଂ କରିବା। ଆମେ ଅଲରେଡ଼ି ଦୁଇଟି ରିପୋର୍ଟ ରାଇଟିଂ କରିସାରିଥିଲେ। ଆମେ ଆଜି ଆଉ ଗୋଟିଏ ରିପୋର୍ଟ ରାଇଟିଂ କରିବା। ସେଥିପାଇଁ ନାଁ ବି ରଖିଛି ନ୍ୟୁ ରିପୋର୍ଟ ରାଇଟିଂ 3 ବୋଲି, ତା ମେନସନ୍ ବି ରଖିଛି। ଏଇଠି ମଧ୍ୟ ଗୋଟିଏ ନ୍ୟୁଜ୍ ପେପର ରିପୋର୍ଟ। ଡିୟର ଷ୍ଟୁଡେଣ୍ଟସ୍, ଆଉ ଥରେ ସମସ୍ତଙ୍କୁ ମନେ ପକାଇ ଦେଉଛି, ମୁଁ ପ୍ରଥମରୁ କହିଥିଲି ଯେ ରିପୋର୍ଟ ରାଇଟିଂ ପୂର୍ବରୁ ଆମେ ରିପୋର୍ଟଟିକି ଚିହ୍ନିବା, ସେ ରିପୋର୍ଟଟି କ'ଣ ହେବ, ନ୍ୟୁଜ୍ ପେପର ରିପୋର୍ଟ ରାଇଟିଂ ହେବ ଗୋଟେ ଯେମିତିକି ଆମର ରିଡ୍ ଆଉଟ୍ ରିପୋର୍ଟ ହେବ କି ମାଗାଜିନ୍ ପବ୍ଲିକେସନ୍ ହେବ କି ବିଜନେସ୍ ରିପୋର୍ଟ ହେବ, ଜାଣିଲା ପରେ ହିଁ ଆମେ ରିପୋର୍ଟଟିକି ଲେଖିବା। ଯେହେତୁ ଆମେ ରିପୋର୍ଟ ଅଲରେଡ଼ି ଜାଣିସାରିଛେ, କୋଶ୍ଚିନ୍ ଅଛି ରିପୋର୍ଟ ପାଇଁ। There was a train accident in the area where you work as a newspaper reporter. You went to the spot and talked to the different people, including some of the passengers. You also met the railway officials, right? ଆମେ କୋଶ୍ଚିନ୍ ପାଇଗଲେ ଯେ କୋଶ୍ଚିନ୍ଟି ହେଉଛି ଏକ୍ଜାକ୍ଟଲି ଗୋଟେ ରେଲୱେ ଆକ୍ସିଡେଣ୍ଟ ଉପରେ କଭର କରାଯାଇଛି, ରାଇଟ୍? ତୁମେ ସେ ଏରିଆରେ ବସବାସ କରୁଛ ଆଉ ସେ ଏରିଆରେ ଗୋଟେ ରେଲୱେ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ବେସ୍ କରିକି ତୁମେ ଗୋଟେ ରିପୋର୍ଟ ଲେଖିବାକୁ ଯାଉଛ। ତା ଅର୍ଥ ଇଏ ବି ଗୋଟେ କ୍ଲିୟରଲି ନ୍ୟୁଜ୍ ପେପର ରିପୋର୍ଟ ବୋଲି ଆମେ ଜାଣିଗଲେ। ସେଥିପାଇଁ ମେନସନ୍ ମଧ୍ୟ ମୁଁ କରିଦେଇଛି ଯେ ନ୍ୟୁଜ୍ ପେପର ରିପୋର୍ଟ। ତୁମେ ରିପୋର୍ଟଟି ଭଲ ଭାବେ ନ ଜାଣିଲା ପର୍ଯ୍ୟନ୍ତ କେବେ ବି ଲେଖିବ ନାହିଁ, କାରଣ ଯେହେତୁ ସବୁ ରିପୋର୍ଟ ଅନୁଯାୟୀ ଟିକେ ଫର୍ମାଟ୍ ଚେଞ୍ଜ ରହିବ। ନ୍ୟୁଜ୍ ପେପର ରିପୋର୍ଟ ପାଇଁ ମୁଁ ତୁମକୁ କହିଥିଲି ଯେ 108 ପେଜ୍, ଅର୍ଥାତ୍ ତୁମ ବୁକ୍ 3 ବହିର 108 ପେଜ୍ରେ ରିପୋର୍ଟର ଫର୍ମାଟ୍ଟି ଦେଇଛି। ଯଦି ଆମେ ନ୍ୟୁଜ୍ ପେପର ରିପୋର୍ଟ ଲେଖିବା, ତାହେଲେ ସେଇ ଫର୍ମାଟ୍ଟିକି ଫଲୋ କରିବା। ଅଦରୱାଇଜ୍ ଯଦି ଅଦର କିଛି ରିପୋର୍ଟ ହୁଏ, ତାହେଲେ ଫର୍ମାଟ୍ ଟିକେ ଡିଫରେନ୍ସ ରହିବ। ବିଜନେସ୍ ରିପୋର୍ଟ ହେଉ ବା ସବମିଟ୍ ରିପୋର୍ଟ ହେଉ ବା ମାଗାଜିନ୍ ରିପୋର୍ଟ ହେଉ ବା ଯାହାକୁ ଆମେ କହୁଛେ କି ରିଡ୍ ଆଉଟ୍ ରିପୋର୍ଟ ହେଉ, ସେମାନଙ୍କ ପାଇଁ ଟିକେ ଡିଫରେନ୍ସ କ୍ରିଏଟ୍ କରିବା। ଏଠି କ୍ଲିୟର ତ ହେଇଗଲା ଯେ ଏ ରିପୋର୍ଟଟା ହେଉଛି ଗୋଟେ ନ୍ୟୁଜ୍ ପେପର ରିପୋର୍ଟ। ଯେ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ମୁଁ ଆଗରୁ କହିଛି, ଆମେ ରିପୋର୍ଟଟି ଲେଖିବା ହୁଏତ ଆମକୁ କଷ୍ଟ ହେଉଛି, ଡାଇରେକ୍ଟ ମନକୁ ଆମେ ରିପୋର୍ଟ ଲେଖିପାରୁନାହିଁ। ସେଥିପାଇଁ ମୁଁ କିଛି କୋଶ୍ଚିନ୍ ମେଥଡ଼ ତୁମକୁ କହିଥିଲି ଯେ ଆମେ କିଛି କୋଶ୍ଚିନ୍ କରିବା ଆଉ ସେଇ କୋଶ୍ଚିନ୍କୁ ଆଧାର କରି ଆମେ ଜଷ୍ଟ ସିମ୍ପଲି ଆନ୍ସର୍ କରିଦେବା, ବାସ୍। ପରୀକ୍ଷାରେ ତୁମେ ସେଇ କୋଶ୍ଚିନ୍ କିଛି କରିବା ଦରକାର ନାହିଁ। ତୁମେ କେବଳ ବୁଝିବା ପାଇଁ ତୁମ ମନକୁ କିଛି କୋଶ୍ଚିନ୍ କ୍ରିଏଟ୍ କରିନେବ। ଯେହେତୁ ଆମକୁ ଏଇଟା 5 ମାର୍କ ପାଇଁ ଲେଖିବାକୁ ପଡ଼ିବ ଏବଂ 100 ୱାର୍ଡ଼ ଲିମିଟ୍ ରଖାଯାଉଛି, ସୋ ସେଇ ଭିତରେ ଆମେ ରିପୋର୍ଟ ସାରିବାକୁ ଅଛି। ସୋ ଆମେ 10-15ଟି କୋଶ୍ଚିନ୍, ଛୋଟ ଛୋଟ କୋଶ୍ଚିନ୍ ଯଦି ଆମେ କଭର୍ କରି ନେଇଯିବା, ସେଇ କୋଶ୍ଚିନ୍ ଗୁଡ଼ିକୁ ସିମ୍ପଲି ଆମେ ପାଷ୍ଟ ଟେନ୍ସରେ ଆନ୍ସର୍ କରିଦେବା, ତାହେଲେ ଆମେ ରିପୋର୍ଟ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଥରେ ବି ରିମାଇଣ୍ଡ କରିଦେଉଛି, ଆମେ ଗୋଟେ ରିପୋର୍ଟ ଲେଖିବା ପାଇଁ ଟେନ୍ସ ନିଶ୍ଚିତ ଭାବରେ ପାଷ୍ଟ ରଖାଯାଉ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ମଧ୍ୟ କରାଯାଉ। ଅଳ୍ପ କିଛି ଲାଇନ୍କୁ ଛାଡ଼ିଦେଲା ପରେ ସବୁ ସେଣ୍ଟେନ୍ସକୁ ଆମେ ପାଷ୍ଟ ଲେଖିପାରିବା। ଯଦି କିଛି ଲାଇନ୍ କି ଲାଇଭ୍ ଲାଗିବା ପାଇଁ ବା ପ୍ରେଜେଣ୍ଟ ସିଚୁଏସନ୍କୁ ବେସ୍ କରିକି ଲେଖାଯାଉଛି, ତାହେଲେ ସେଭଳି କେସ୍ ଗୁଡ଼ାକରେ ଆମେ ନିଶ୍ଚିତ ଭାବରେ ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିପାରିବା। ଆଉ ଗୋଟେ କଥା, ବଡ଼ କଥା ହେଉଛି କି ଆମେ ରିପୋର୍ଟ ଲେଖିଲା ବେଳେ ଫାର୍ଷ୍ଟ ପର୍ସନ୍ ବା ସେକେଣ୍ଡ ପର୍ସନ୍ ପ୍ରାୟ ବ୍ୟବହାର କରାଯାଇନଥାଏ। ନିଶ୍ଚିତ ଭାବରେ ଥାର୍ଡ଼ ପର୍ସନର ବ୍ୟବହାର ସବୁ କ୍ଷେତ୍ରରେ ହୁଏ। ଓକେ, ଆମେ ତ ଜାଣିଗଲେ ରିପୋର୍ଟଟାକୁ ଯେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେବାକୁ ଯାଉଛି, ତମେ ଜଣେ ନ୍ୟୁଜ୍ ପେପର ରିପୋର୍ଟର, ଆଉ ଏଇଟା ଗୋଟେ ହେଉଛି ନ୍ୟୁଜ୍ ପେପର ରିପୋର୍ଟର, ମୁଁ କନଫର୍ମ ମଧ୍ୟ ହେଇସାରିଛେ। ଓକେ, ଦେଖିବା, ମୁଁ ଯେଉଁ କହୁଥିଲି ମୁଁ କିଛି କୋଶ୍ଚିନ୍ କରିଛି ବୋଲି, ମୁଁ କ'ଣ କ'ଣ ସେ କୋଶ୍ଚିନ୍ ଗୁଡ଼ାକ କରିଛି, ଆମେ ଦେଖିବା ଏକ୍ଜାକ୍ଟଲି ସେ କୋଶ୍ଚିନ୍ ଗୁଡ଼ାକ ଆମେ ଠିକ୍ରେ ଆନ୍ସର୍ କରିପାରିଛେ କି ନାହିଁ। ମୁଁ ଲେଖିଛି ଏଇଠି the question based on the topic. ସେଇ ଟପିକ୍କୁ ବେସ୍ କରି ମୁଁ କିଛି କୋଶ୍ଚିନ୍ ପଚାରିଛି। ଫାର୍ଷ୍ଟ କୋଶ୍ଚିନ୍ ମୁଁ ରଖିଛି ଯେ where did the train accident occur? Train accident କେଉଁଠି ହେଉଥିଲା, ହ୍ୱେନ୍, କେତେବେଳେ ହେଇଥିଲା? ମୁଁ ସେକେଣ୍ଡ କୋଶ୍ଚିନ୍ ରଖିଛି, what was the name of and the number of the train? ସେଇ ଟ୍ରେନ୍ର ନମ୍ବର କ'ଣ ଥିଲା ଆଉ ନାଁ କ'ଣ ଥିଲା? ଥାର୍ଡ଼ କ୍ୱେଶ୍ଚିନ୍ ମୁଁ ରଖିଛି, where was the train going? ଟ୍ରେନ୍ଟି କୁଆଡ଼େ ଯାଉଥିଲା କୁଆଡ଼େ? ଆଣ୍ଡ ଫୋର୍ଥ କ୍ୱେଶ୍ଚିନ୍ ରଖାହେଇଛି, what was the cause of accident according to the railway officials? Railway official ମାନଙ୍କ ମତାମତ ଅନୁଯାୟୀ ଟ୍ରେନ୍ ଆକ୍ସିଡେଣ୍ଟଟି କାହିଁକି ହେଇଥିଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5ରେ ରଖିଛି, did the rescue team reach in time on the accident spot? Rescue team, ଉଦ୍ଧାରକାରୀ ଦଳମାନେ ଠିକ୍ ସମୟରେ ପହଞ୍ଚିଥିଲେ କି ସ୍ପଟ୍ ଉପରେ? ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6 ଅଛି, who were the other people help on the rescue operation? ଅନ୍ୟ କିଏ ସବୁ ଲୋକମାନେ ଯେଉଁମାନେ କି ରେସ୍କ୍ୟୁ ଅପରେସନରେ ସାହାଯ୍ୟ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 7 କହୁଛି ମୁଁ, how many dead bodies were recovered? କେତୋଟି ଡେଡ୍ ବଡି ରିକଭର କରାଯାଇଥିଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି, how many dead bodies you have been identified? କେତୋଟି ଡେଡ୍ ବଡିକି ଆଇଡେଣ୍ଟିଫାଏ କରାଯାଇଛି ବା ଚିହ୍ନଟ କରାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ରଖାହେଇଛି, how many passengers were seriously injured? କେତେ ଜଣ ପାସେଞ୍ଜର ସିରିୟସଲି ଇଞ୍ଜୋର୍ଡ ହେଇଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଅଛି, how many injured passengers were sent to hospital? କେତେ ଜଣ ଇଞ୍ଜୋର୍ଡ ପ୍ୟାସେଞ୍ଜରକୁ ହସ୍ପିଟାଲ ପଠାଯାଇଛି? ଆଉ ଗୋଟେ କ୍ୱେଶ୍ଚିନ୍ ରଖାହେଇଛି, how many injured passengers died in hospital? କେହି ଇଞ୍ଜୋର୍ଡ ପ୍ୟାସେଞ୍ଜର ହସ୍ପିଟାଲରେ ମରିଛନ୍ତି କି ନାହିଁ? And what does the rescue team suspect? Rescue team ଏବେ ବି କ'ଣ ସସ୍ପେକ୍ଟ କରୁଛି, ଆମେ ତାକୁ ବେସ୍ କରିକି କ୍ୱେଶ୍ଚିନ୍ କରିଛେ। ତାପରେ ଆଉ ଦୁଇଟି କ୍ୱେଶ୍ଚିନ୍ ରହିଗଲା ଆମର।
ଯେମିତି କ୍ୱେଶ୍ଚିନ୍ ଅଛି, what was the government declared or what has the government declared or announced for the deads? ଯେଉଁମାନେ ମରିଯାଇଛନ୍ତି ସରକାର ସେମାନଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି? 14 କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ କହୁଛି, what is the present status of the case? ବର୍ତ୍ତମାନ ସେଇ ଘଟଣାଟିର ଅବସ୍ଥା କ'ଣ ଅଛି? ଓକେ ଡିୟର ଷ୍ଟୁଡେଣ୍ଟ, ଆମେ ତ 14ଟି କ୍ୱେଶ୍ଚିନ୍ ପଚାରି ସାରିଛେ। ଆଗରୁ ମଧ୍ୟ ଏକ୍ଜାକ୍ଟଲି ମୁଁ ସବୁ ଶିଖେଇଛି ଯେମିତି ଆମେ କ୍ୱେଶ୍ଚିନ୍ ମେଥଡ଼ରେ କରିବା ଆନ୍ସର୍। ଆମେ ଡାଇରେକ୍ଟ ହୁଏତ ଆନ୍ସର୍ ଲେଖିବା କଷ୍ଟ ହେଉଛି, କ'ଣ ଲେଖା ଜାଣିପାରୁନେ। ଆମେ ଏମିତି କିଛି କ୍ୱେଶ୍ଚିନ୍ ବୋଲେ ଇଏ ତ ଗୋଟେ କମନ୍ ଆକ୍ସିଡେଣ୍ଟ ପାଇଁ ଲେଖି, ଯେକୌଣସି ପ୍ରାୟତଃ ବସ୍ ହେଉ, ଟ୍ରେନ୍ ହେଉ, କାର୍ ହେଉ ବା ବାଇକ୍ ହେଉ, ଯେକୌଣସି ଆକ୍ସିଡେଣ୍ଟ ହେଲେ ବି ଏଇ କ୍ୱେଶ୍ଚିନ୍ ତକ ଆମେ କମନ୍ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ। ଆମେ ଏଠି ଟ୍ରେନ୍ ନମ୍ବର ବଦଳରେ ବସ୍ ନମ୍ବର ବା ବାଇକ୍ ନମ୍ବର ପକାଇ ପାରିବା, ଟ୍ରେନ୍ ନାଁ ବଦଳରେ ଆମେ ବାଇକ୍, କାର୍, ବସ୍ ନମ୍ବର ପକାଇ ପାରିବା। ସୋ ଯେକୌଣସି ପ୍ରାୟ ଆକ୍ସିଡେଣ୍ଟ ହୁଏ, ଏଇ 14ଟି କ୍ୱେଶ୍ଚିନ୍ କିମ୍ବା ଆମେ କମନ୍ ଆପ୍ଲାଏ କରିପାରିବା। ସୋ ତୁମେ ଆଉ କୌଣସି ବାରମ୍ବାର ଆକ୍ସିଡେଣ୍ଟ ପାଇଁ ଅନ୍ୟ କ୍ୱେଶ୍ଚିନ୍ ମନେ ରଖିବା କିଛି ଆବଶ୍ୟକ ନାହିଁ। ଏଇ ଏତକ କ୍ୱେଶ୍ଚିନ୍ ହିଁ ଯେକୌଣସି ଆକ୍ସିଡେଣ୍ଟ, ସ୍ପେଶାଲି ବସ୍, ଟ୍ରକ୍ ବା ବାଇକ୍, ଏଭଳି ଯେକୌଣସି ଆକ୍ସିଡେଣ୍ଟ ପାଇଁ ଆମେ ଏଇ 14ଟି କ୍ୱେଶ୍ଚିନ୍ ଯଦି ରିମାଇଣ୍ଡ କରିନେବା, ତାହେଲେ ଆମେ ଯେକୌଣସି ଆକ୍ସିଡେଣ୍ଟର କେସ୍ ଆସିବ ଆମେ ସହଜରେ ଲେଖିପାରିବା, କିଛି ଅସୁବିଧା ହେବ ନାହିଁ। ଆମେ ତ କ୍ୱେଶ୍ଚିନ୍ ଗୁଡ଼ା ଜାଣିଗଲେ, ଦେଖିବା ଆକର୍ଡ଼ିଂଲି ଆମେ ଯେହେତୁ ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ଜାଣିସାରିଛେ, ସେଭଳି ଫର୍ମାଟ୍ ଫଲୋ କରିକି ଲେଖାଯାଇଛି କି ନାହିଁ ଆମେ ବର୍ତ୍ତମାନ ଦେଖିନେବା। ଏ 14ଟି କ୍ୱେଶ୍ଚିନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ସର୍ କରିଛେ କି ନାହିଁ ଆମେ ଠିକ୍ରେ ଦେଖି ନେଇଯିବା। ତେବେ ଷ୍ଟୁଡେଣ୍ଟସ୍, ଆମେ ଦେଖିବାର ଥିଲା ଯେ ପ୍ରଥମ ଯେଉଁ ଫର୍ମାଟ୍ କହିଥିଲି, ଯେତେବେଳେ ନ୍ୟୁଜ୍ ପେପର ରିପୋର୍ଟ ଆମେ ଜାଣିଛେ, ପ୍ରଥମେ ନିୟମ ଦୃଷ୍ଟିରୁ ଗୋଟେ I catch ହେଡ଼ଲାଇନ୍ଟେ ଦେବା ବୋଲି ମୁଁ କହିଥିଲି। ହଁ, ମୁଁ ପ୍ରଥମରେ କହିଛି ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ବା ଏଇଟା ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ଆକ୍ସିଡେଣ୍ଟ କହିଛେ, ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ବୋଲି କହିସାରିଛି, ସେଥିପାଇଁ ଆମେ ଏଟାକୁ ଜାଣିଗଲେ ଏଇଟା ଗୋଟେ କ'ଣ ଗୋଟେ ପ୍ରଥମେ I catch ହେଡ଼ଲାଇନ୍ଟେ ଦେବା, ଯାହାକି ଆମେ ହେଡ଼ଲାଇନ୍ ଦେଇଛେ, କ'ଣ ଦେଇଛେ? ଟ୍ରେନ୍ ଆକ୍ସିଡେଣ୍ଟ ଆଟ୍ ଦଶପଲ୍ଲା। ମୁଁ ଗୋଟେ ସ୍ପଟ୍ ନେଇଛି। ପିଲା, ଏଇ କୋଶ୍ଚିନ୍ ଟିକେ ଜଷ୍ଟ ମୋଡ଼ିଫାଇ କରିଛି। ଏଇ କୋଶ୍ଚିନ୍ଟି ହେଉଛି ତୁମ ବୁକ୍ 3ର ଆକ୍ଟିଭିଟି 3ର ଯେଉଁଟାକି ରହିଛି ଟ୍ରେନ୍ ଆକ୍ସିଡେଣ୍ଟ ଆଟ୍ ରେତଙ୍ଗ ବୋଲି। ମୁଁ ତାକୁ ଜଷ୍ଟ ଫର୍ମାଲ୍ ଚେଞ୍ଜ ଟିକେ କରିଛି। ଏଟାକୁ ମୁଁ ଦଶପଲ୍ଲା ମେନସନ୍ କରିଦେଇଛି। କିଛି ପ୍ରୋବ୍ଲେମ୍ ନାହିଁ, ଯେକୌଣସି ଜାଗାରେ ପଡ଼ିଲେ ଆମେ ଲେଖିପାରିବା। ସୋ ଏଇଟା ମୁଁ ଜଷ୍ଟ ଚେଞ୍ଜ କରିଛି, ଅଦରୱାଇଜ୍ ଆଉ ସବୁ ସେମ୍ ରହିଛି। ସେଇଟିକି ମୁଁ ଜଷ୍ଟ ମୋଡ଼ିଫାଇ କରି କୋଶ୍ଚିନ୍ କରିଛି। ଆମେ ନିୟମ ଅନୁଯାୟୀ ହେଡ଼ିଂ ମଧ୍ୟ କରିଦେଇଛେ, ଟ୍ରେନ୍ ଆକ୍ସିଡେଣ୍ଟ ଦଶପଲ୍ଲା ଲେଖିସାରିଛେ। ତାପରେ କହିଥିଲି ଯେତେବେଳେ ନ୍ୟୁଜ୍ ପେପର ରିପୋର୍ଟ ହେଇଥିବ ତାହେଲେ ଗୋଟେ ପ୍ଲେସ୍ ମେନସନ୍ କରିବା। ହଁ, ଆମେ ପ୍ଲେସ୍ ମଧ୍ୟ ମେନସନ୍ କରିଛେ, ଡେଟ୍ ମେନସନ୍ କରିଛେ, ତାପରେ ଆମେ ଲେଖାଟି ଆରମ୍ଭ କରିଛେ। ମୁଁ ବାରମ୍ବାର କହିଛି, ଯଦି ଆମେ ଯେକୌଣସି ରିପୋର୍ଟ ଲେଖୁଛେ, ନିଶ୍ଚିତ ଭାବରେ ଓପନିଂ ଲାଇନ୍ଟି what, when, where ଉପରେ ବେସ୍ କରିଥିଲେ ବହୁତ ଭଲ। କେଉଁଠି ହେଇଛି, କ'ଣ ହେଇଛି, କେତେବେଳେ ହେଇବି, ଯଦି ଏଇ ତିନୋଟି କଥାକୁ ଆମେ ମେନସନ୍ କରିଦେଉଛେ, ଆମ ରିପୋର୍ଟଟି ଅଧା ପ୍ରାୟତଃ ସଲ୍ଭ ହେଇଯାଇଛି ବୋଲି ଜଣାପଡ଼ିଯାଉଛି। ତ ଦେଖିବା ଆମେ ସେଇ ଅନୁଯାୟୀ ଠିକ୍ ସେ ଲେଖିଛେ କି ନାହିଁ। ପ୍ରଥମେ ଲେଖିଛେ ଯେ the train accident occurred at Daspalla at evening. ନାଇଁ, କ'ଣ ହେଇଛି? ଟ୍ରେନ୍ ଆକ୍ସିଡେଣ୍ଟ କେଉଁଠି ହେଇଛି ନା ଦଶପଲ୍ଲାରେ ହେଇଛି। କେତେବେଳେ ହେଇଛି? ଲାଷ୍ଟ ଗତ ସନ୍ଧ୍ୟାରେ। ନାଇଁ, what, when, where ଏଇଠି ଆମର ରହିଯାଇଛି। ଟ୍ରେନ୍ ଆକ୍ସିଡେଣ୍ଟଟି ଗତ ସନ୍ଧ୍ୟାରେ ଦଶପଲ୍ଲାରେ ହେଇଛି। The name of the train was Puri Balangir Express. Number mention କରିଛେ ଆମେ 678956। ଇଏ ଗୋଟେ କାଳ୍ପନିକ ନମ୍ବର, ଗୋଟେ ପରଫେକ୍ଟ ନମ୍ବର ମୁଁ ଦେଇନାହିଁ, କିନ୍ତୁ ଟ୍ରେନ୍ ନାଁ ବି ମଧ୍ୟ ସେ ବି ହେଇପାରେ। ସୋ ଏଇଟା ଆମେ କମନ୍ ସେନ୍ସରେ ଟ୍ରେନ୍ ନାଁ ବି ମେନସନ୍ କରିଛେ ଆଉ ନମ୍ବର ବି ମେନସନ୍ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ କରୁଛି, ଟ୍ରେନ୍ଟି କୁଆଡ଼େ ଯାଉଥିଲା? Where was the train going? ନାଇଁ, କ୍ୱେଶ୍ଚିନ୍ ନମ୍ବର 3 ଥିଲା where was the train going? ସେ ରୁଲ୍ ହିସାବରେ ଆମେ ଲେଖିଛେ the train was going to Balangir from Puri. ପୁରୀରୁ ଟ୍ରେନ୍ଟି ବଲାଙ୍ଗୀର ଯାଉଥିଲା ଲେଖିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ରେଲୱେ ଅଫିସିଆଲ ମାନଙ୍କର ମତାମତ କ'ଣ ଥିଲା ଆକ୍ସିଡେଣ୍ଟକୁ ନେଇକରି ବା ରିଜନ୍ କ'ଣ ଥିଲା? According to the railway officials, three bogies of the train were derailed at Daspalla was the cause of the accident. ସେ କହିଥିଲେ ଯେ ରେଲୱେ ଅଫିସିଆଲ ମାନେ କହିଥିଲେ ଯେ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ, ଡିରେଲ୍ ହେଇଯିବା ମାନେ ଲାଇନଚ୍ୟୁତ ହେଇଯିବା। ହଁ, ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହେଇଯାଇଛି, ତେଣୁ ଟ୍ରେନ୍ଟି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲା। ଏ ଥିଲା କାହାର ମତାମତ ନା ଆମର ରେଲୱେ ଅଫିସିଆଲ ମାନଙ୍କ ମତାମତ ଥିଲା। ତାପରେ ଆନ୍ସର ଲେଖିଛେ, soon after the accident the rescue team reached on the spot and started the rescue operation. Question ଥିଲା ଯେ ରେସ୍କ୍ୟୁ ଟିମ୍ ଠିକ୍ ସମୟରେ ପହଞ୍ଚିଥିଲେ କି ନାହିଁ। ଏକ୍ଜାକ୍ଟଲି ଦେଖ, ଆମେ ସେଇଟା ହିଁ ଲେଖିଛେ ଯେ ହଁ, ସୁନ୍ ଆଫ୍ଟର ଦ ଆକ୍ସିଡେଣ୍ଟ ପରେ ପରେ ରେସ୍କ୍ୟୁ ଟିମ୍ ଠିକ୍ରେ ପହଞ୍ଚିଥିଲା ଏବଂ ରେସ୍କ୍ୟୁ ଅପରେସନ୍ ମଧ୍ୟ ଷ୍ଟାର୍ଟ କରିଦେଇଥିଲା। ଆମେ ଏକଥା ବି ଲେଖିସାରିଛେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who other people helped in this rescue operation? ଯେଉଁ ଅଦର କ୍ୱେଶ୍ଚିନ୍ କଥା ମୁଁ କହୁଥିଲି, ଦେଖ, ଆମେ ଏକ୍ଜାକ୍ଟଲି ପୁରା ସବୁ କ୍ୱେଶ୍ଚିନ୍ ଅନୁଯାୟୀ ମୁଁ ରିପୋର୍ଟ ଲେଖିଛି ଯେ ଅନ୍ୟ କେହି ଲୋକ ସାହାଯ୍ୟ କରିଥିଲେ କି ରେସ୍କ୍ୟୁ ଅପରେସନରେ। ହଁ, ଅଦର ପିପୁଲ୍ ହିସାବରେ many of the public also help on this operation. ବହୁତ ପବ୍ଲିକ୍ ବା ସାଧାରଣ ଲୋକ ମଧ୍ୟ ଯିଏ ସେ ପାଖାପାଖି ଥିଲେ, ସେମାନେ ମଧ୍ୟ ଏଇ ରେସ୍କ୍ୟୁ ଅପରେସନରେ ହେଲ୍ପ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ 10 dead bodies were recovered from the spot. Question ଥିଲା how many dead bodies recovered from the spot? ସ୍ପଟ୍ରୁ କେତୋଟି ଡେଡ୍ ବଡି ରିକଭର କରାଯାଇଛି? ହଁ, ଲେଖା ହେଇଛି ପାଞ୍ଚଟି ଡେଡ୍ ବଡି ରିକଭର କରାଯାଇଛି। ତାପରେ କ୍ୱେଶ୍ଚିନ୍ ଥିଲା କେତେ ଜଣ ବଡିକୁ ଆଇଡେଣ୍ଟିଫାଇ କରାଯାଇଛି ବା ଚିହ୍ନଟ କରାଯାଇଛି। ଏଇ କ୍ୱେଶ୍ଚିନ୍ ଆମ ଆନ୍ସର ମଧ୍ୟ ଆମେ ଦେଇଛେ, five dead bodies have been identified. ପାଞ୍ଚଟି ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରାଯାଇଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଯେ how many passengers have been seriously injured and sent to hospital? କେତେ ଜଣ ପାସେଞ୍ଜର ଯେଉଁମାନେ ସିରିୟସଲି ଇଞ୍ଜୋର୍ଡ ଥିଲେ ଆଉ ସେମାନଙ୍କୁ ହସ୍ପିଟାଲ ପଠାଯାଇଛି? ଆମେ ଅନୁସାରେ ଲେଖିଛି ସେଇ ଅନୁଯାୟୀ 30 passengers have been injured and sent to hospital, ନାଇଁ? ତ ପୁଣି ଲେଖିଥିଲେ ଯେ କେତୋଟି ଡେଡ୍ ବଡି ବା କେତୋଟି ଇଞ୍ଜୋର୍ଡ ପେସେଣ୍ଟ ହସ୍ପିଟାଲ ମରିଛନ୍ତି। ହଁ, ଆମେ ସେୟା ଲେଖିଛେ, two injured passengers died in hospital and one on the way, ନାଇଁ? ଦୁଇ ଜଣ ଇଞ୍ଜୋର୍ଡ ପ୍ୟାସେଞ୍ଜର ହସ୍ପିଟାଲ ମରିଥିଲେ ଏବଂ ଜଣେ ପ୍ୟାସେଞ୍ଜର ରାସ୍ତାରେ ଯିବା, ହସ୍ପିଟାଲ ଯିବା ରାସ୍ତାରେ ମଧ୍ୟ ମରିସାରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଲେଖିଥିଲେ ଯେ ରେସ୍କ୍ୟୁ ଟିମ୍ କିଛି ଆଉ କ'ଣ ସସ୍ପେକ୍ଟ କରୁଛି? The rescue team suspect more dead bodies under the wreckage, ନାଇଁ? ରେସ୍କ୍ୟୁ ଟିମ୍ ଆହୁରି କ'ଣ କରୁଛି ନା ରେକେଜ୍ ତଳେ, ସେ ଯେଉଁ ଆକ୍ସିଡେଣ୍ଟ ହେଇଯାଇଛି ତା ତଳେ ବୋଧେ ଆହୁରି କିଛି ଡେଡ୍ ବଡି କି ରେସ୍କ୍ୟୁ ଟିମ୍ ରେସ୍ପେକ୍ଟ କରୁଛି ବା ସରି ଏକ୍ସପେକ୍ଟ କରୁଛି, ସସ୍ପେକ୍ଟ କରୁଛି ଯେ ଆଉ କିଛି ଡେଡ୍ ବଡି ସେଇ ଆକ୍ସିଡେଣ୍ଟ ତଳେ ଯେଉଁ ଭଙ୍ଗାରୁଜା ହେଇଯାଇଛି ବା ନଷ୍ଟ ହେଇଯାଇଛି, ତାରି ତଳେ, ରେକେଜ୍ ତଳେ ନିଶ୍ଚିତ ଭାବରେ କିଛି ଡେଡ୍ ବଡି ଏବେ ବି ଲୁଚି ରହିଛି ବୋଲି ସେ ବିଶ୍ୱାସ କରୁଛନ୍ତି, ଅଣ୍ଡର ଦ ରେକେଜ୍ ବୋଲି କହୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି ଯେ ଦ ଗଭର୍ଣ୍ଣମେଣ୍ଟ କିଛି ଡିକ୍ଲାର କରିଛି କି, ସେମାନଙ୍କ ପାଇଁ କିଛି ଆନାଉନ୍ସ କରିଥିଲା କି ଡେଡ୍ ବଡି ମାନଙ୍କ ପାଇଁ? ହଁ, ଆମେ ସେ ବି ଲେଖିଛେ, the government has declared 5 crore 5,000, sorry, 5 lakh rupees as compensation for each dead people and 50,000 rupees for each injured, ନାଇଁ? ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ କାମ କରିଛନ୍ତି। ପ୍ରତ୍ୟେକ ମୃତକ ପରିବାରକୁ ସେମାନେ ଡିକ୍ଲାର କରିଛନ୍ତି କ'ଣ ପାଇଁ ନା ଆମର 5 ଲାଖ ଡିପୋଜିଟ୍ ଡିକ୍ଲାର କରିଛନ୍ତି ଗଭର୍ଣ୍ଣମେଣ୍ଟ ଏବଂ ପ୍ରତ୍ୟେକ ଇଞ୍ଜୋର୍ଡ ହେଇଥିବା ସିରିୟସ୍ ଇଞ୍ଜୋର୍ଡ ପେସେଣ୍ଟମାନଙ୍କ ପାଇଁ 50,000 ସେ ଡିକ୍ଲାର କରିଛନ୍ତି। ବର୍ତ୍ତମାନ କେସ୍ର ଷ୍ଟାଟସ୍ କ'ଣ ହେଇଛି ଆମେ କହିପାରିବା, ତାହେଲେ ବର୍ତ୍ତମାନ ଆମେ ଲେଖିଛେ ଯେ ଇନଭେଷ୍ଟିଗେସନ୍ is steel on, ଏବେ ବି ଇନଭେଷ୍ଟିଗେସନ୍ଟି ଚାଲୁ ରହିଛି। ଡିୟର ଷ୍ଟୁଡେଣ୍ଟସ୍, ଏଇ ଥିଲା ରିପୋର୍ଟର ଫର୍ମାଟ୍ ହିସାବରେ। ଆମେ ସେଇ ଯେଉଁ 14ଟି କୋଶ୍ଚିନ୍କି ଆମେ ପଚାରିଥିଲେ, ସବୁ କୋଶ୍ଚିନ୍କି ଆମେ serially step by step answer କରିଦେଇଛେ। ପ୍ରତ୍ୟେକ କୋଶ୍ଚିନ୍ ଯେଉଁ 14 କୋଶ୍ଚିନ୍ ପଚାରିଥିଲେ, ଏଇଠି ଆମେ ସବୁ କୋଶ୍ଚିନ୍କି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ସର୍ କରିସାରିଛେ। ଲାଷ୍ଟକୁ ରୁଲ୍ ଥିଲା ଯେ ଆମେ ନିହାତି ଷ୍ଟାଫ୍ ରିପୋର୍ଟର ଲେଖିବା ଆଉ ନାଁଟି ମଧ୍ୟ ପକାଇବା। ୟେସ୍, ଏକ୍ଜାକ୍ଟଲି ଆମେ ଷ୍ଟାଫ୍ ରିପୋର୍ଟର ଲେଖିଛେ ଆଉ ଷ୍ଟାଫ୍ ରିପୋର୍ଟର ନାଁଟି ମଧ୍ୟ ବି ପ୍ରସାଦ ବୋଲି ଲେଖିସାରିଛେ। Thank you students. ଇଏ ଥିଲା ସେଇ ଥାର୍ଡ଼ ରିପୋର୍ଟ ଯାହାକୁ ଆମେ ଅଲରେଡ଼ି 1 2 ଲେଖିସାରିଥିଲେ, ଫର୍ମାଟ୍ ମଧ୍ୟ ପରଫେକ୍ଟଲି ଫଲୋ ବି କରିସାରିଛେ। ଯଦି କାହାର କିଛି ବି ଡାଉଟ୍ ହେଉଛି କିଛି କୋଶ୍ଚିନ୍ ଉପରେ, ସେମାନେ ଚାହିଁଲେ ଇନକ୍ୱାରି କରି ପଚାରି ପାରିବେ। Thank you student. ଆଉ ଥରେ ବି ରିମାଇଣ୍ଡ କରିଦେଉଛି, ଯେଉଁମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible and bell ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ପାରିଥିବ। Thank you students.